ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ସେ ଟିକେ କରିଛି, ଛାତ ଯାକ କରିକି ଏଠି ବୁଲୁଛି। ଯାଉ, ମାମାକୁ ଡାକି ଆସି ପୋଛିବେ। ହାଇ ଥାଉ, ଯା ନା, ଏକୁଟିଆ ତଳକୁ ଯାନା। ତ ମୁଁ ଏବେ ଆସିଛି ଛାତ ଉପରୁ ଲୁଗା ଶୁଖେଇବାକୁ। ତ ଆସିଥିଲି, ମୁଁ କହିଲି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିନେବା, କାହିଁକିନା ଏଇନେ ଆରମ୍ଭ ହେଇଯିବ ପୁଣି ଜଞ୍ଜାଳ, ଦିନ ଯାକର କାମ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଯିବା। ଆଉ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା। ମୋ ଝିଅ ଏଇନେ ଉଠିଲା ଜଷ୍ଟ, ଛାତ ଉପରେ ଆସିଲେ ସେ ଦେଖିକି କାନ୍ଦିଲାନି। ଛାତ ଉପରେ ଆସିଲା ମାନେ ଖାଲି ଧୂଳି ଧୂସର ହେଇକି ବୁଲିବ, ତ ତାକୁ ଆଉ ଆଣିଲିନି। ଆଜି ମୁଣ୍ଡରେ ତେଲ ଲଗେଇ ଦେଇଛି, ଖାଲି ମୁଣ୍ଡରେ ରାମ୍ପ ରାମ୍ପ ହେଉଛି। ତ ଚାଲନ୍ତୁ ଯିବା। ଆଉ ଆଜିର ଦିନ ଯାକର ମୋର କେମିତି କ'ଣ ବ୍ଲଗ୍ ରହୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ଆଜି ବି ବ୍ଲଗ୍ଟି ପସନ୍ଦ ଆସିବ। କୋବି ଶାଗ ବାଛିବି ଟିକେ। ମୋତେ ଶାଶୁ ବାଛିକି ଅଲରେଡ଼ି ତାକୁ ଥୋଇ ଦେଇଛନ୍ତି। ମୁଁ ଭାବିଲି ବଛା ହେଇନି ବୋଲି, କିନ୍ତୁ ବଛା ହେଇଯାଇଛି। ତାକୁ ଧୁଆ ଧୁଇ କରିଦେବି। କୋବି ଶାଗ ମୋତେ ବହୁତ ବହୁତ ହି ପସନ୍ଦ। ଆଜିକାଲି ଦୁଇଟା ଶାଗ ହେଇଗଲାଣି ଏଠି। କୋଶଳା ଶାଗ ଥୁଆ ହେଇଛି, ଏଠି କୋବି ଶାଗ ଥୁଆ ହେଇଛି। ପୁଣି ଯାଇଛନ୍ତି ଆଇଁଷ ଆଣିବା ପାଇଁ, କ'ଣ ମାଛ ଫାଛ ପୁଣି ଆଣିକି ଆସିବେ। ଆଉ ଝିଅ ପାଇଁ ପୁଣି ଡାଲି କରିବି। ରାତି ପାଇଲେ ସେଇ କାମ ସେଇ କାମ ଖାଲି। ତ ଚାଲନ୍ତୁ, ମୁଁ ଆଗ ଧୁଆ ଧୁଇ କରିଦେଉଛି। ତ ମୁଁ ଯାଉଛି ଏବେ ଶାଗ ତକ ସବୁ ଧୁଆ ଧୁଇ କରିଦେବି। କୂଅରୁ ପାଣି କାଢ଼ିକି ଧୁଆ ଧୁଇ କରାହୁଏ ଆମର। ଶାଗ, ଚାଉଳ, ଯାହା ବି ପାଣି ପିଇବା ପାଇଁ ବି ସବୁ କୂଅରୁ କାଢ଼ିକି ହିଁ ବ୍ୟବହାର କରାହୁଏ। ଟ୍ୟାପ୍ ପାଣି କେବଳ ଧୁଆ ଧୁଇ କାମ ପାଇଁକା, ଆଉ ଯେଇ କୂଅ ପାଣି ହିଁ ଯାଉଛି ଟାଙ୍କିକି, କିନ୍ତୁ ସେତେ ଆଉ ଟାଙ୍କି ଆମର ଟ୍ୟାପ୍ ପାଣି ବେଶୀ ବ୍ୟବହାର ହୁଏନି। କେବଳ ଗାଧୁଆ ଗାଧି ଆଉ ବାସନ ମାଜିବା, ଲୁଗାପଟା ସଫାସଫି କରିବା, ଏସବୁ ପାଇଁକା ଯେତିକି। ଆଉ ଖାଇବା ଜିନିଷ ଉପରେ ଯାହା ବି ହୁଏ, ପାଣି ପିଇବା ପାଇଁ କୂଅରୁ ସାଙ୍ଗେ ସାଙ୍ଗେ କଢ଼ା ହେଇକି କରାହୁଏ। ତ ଏଠି ଫାଷ୍ଟ ମୁଁ ଆଗ କୋଶଳା ଶାଗ ତକ ଥୁଆ, ତାକୁ ଧୁଆ ଧୁଇ କରିଦେବି। ଧୁଆ ଧୁଇ କରିସାରିଲା ପରେ ସେ ପାଣି ତକ ନେଇକି ମୁଁ ସବୁ ଗଛରେ ଢାଳି ଦେଉଛି, କାହିଁକିନା ବାରି ଯେଉଁ ଲଙ୍କା ଗଛ, ଭୃଷଙ୍ଗ ପତ୍ର ଗଛ, ତ ବାରିରେ କିଛିଟା ଗଛ ଅଛି। ତ ସେ ପାଣିକି ନେଇକି ଗଛରେ ସବୁ ଢାଳି ଦେଉଛି। ଆଉ ବାସ୍ ଏତିକି। ଧୁଆଧୁଇ କରିସାରିଲା ପରେ ଯିବି ପୁଣି ରୋଷେଇବାସ କରିବା ପାଇଁକା। ତ ଆଜି ଆସିଥିଲା ପୋହଳା ମାଛ। ତ ମୁଁ ତରକାରୀ ପାଇଁ କରିନି, ଖାଲି ଭଜା କରିଥିଲି। ବା ଟାଇମ୍ ଆସିଗଲା 11ଟା, ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ମୁଁ ଏବେ ପଖାଳ, ମାଛ ଭଜା ଆଉ କୋବି ଶାଗ ଭଜା ଆସିକି ଖାଇବା ପାଇଁକା। ଆଉ ଏଠି ମୋ ମାମୁଁ ଆସିଛନ୍ତି ଗୁଆ ନେଇକି, ମୋ ଭଉଣୀର ବାହାଘର, ତ ଗୁଆ ନେଇକି ଆସିଛନ୍ତି। ତ ମୁଁ ଆଉ ଏଇଠି ଭଏସ୍ କିଛି ଦେଉନି, ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ କ'ଣ କ'ଣ ସବୁ ଆମର ଏଠି ଚାଲିଛି।
ମାମୁଁ, ଅଜା।
ଥଣ୍ଡା ଫଣ୍ଡା ରହିଲେ ପିନ୍ଧି ଯାଉଛି। ବଡ଼ ଝିଅ ପାଖକୁ ଛାଡ଼ି ନଥିଲା, ଏଟାକୁ ଖୋଜିଲା, ଗଲା କୁଆଡ଼େ ଗଲେ।
ହଉ, ଝିଅ ଯାଉଛି, ନିମନ୍ତ୍ରଣ ହେଲା, 14 ତାରିଖରେ ବାହାଘର ହେଲା। 10ଟା ବେଳକୁ ଝିଅ ଯିବ, ତମେ କେତେବେଳେ ଯାଇ ପହଞ୍ଚିବ? ତା ପୂର୍ବରୁ ପହଞ୍ଚିବ।
ଜଲ୍ଦି ପଳେଇବ ସେ।
ହଁ।
ସେଠି ପୁଣି ସରିବ ରାତିରେ ରିସେପସନ ଗୋଟେ ଥରକରେ।
ହେଲା। କେତେବେଳେ ଯାଇ ପହଞ୍ଚିବ?
ମାମୁଁ ପାଣି ଢାଳି ଦେ, ଗୋଡ଼ ଧୋଇ ପାଣି ଢାଳି ଦେ।
ମାମୁଁ ଏପଟ ସେପଟ ହଉନି, ମୁଁ ତାଙ୍କ ଏପଟ ସେପଟ।
କାଳେ ବେଳେ ଥରେ ଆଉଛନ୍ତି। ଆଉ କ'ଣ, ଝିଅ ବାହାଘର ଥରେ ଥରେ ଆଇଥିଲା ଅଷ୍ଟମୀ କି, ଥରେ ଆଇଲା ଆଉ।
ଏଇ ହଁ, ସେଇଆ କାମ ପଇଲେ ଖାଲି ଆଇଛ। ରହିଯା ଆଜି ରାତିରେ।
ହଁ।
ରହିତ।
ଏମିତି
ଫଟୋ ଉଠେଇନି।
ଫଟୋ ଉଠେଇବି।
କଣ ହଉଛି ଆଣ୍ଟି ପରା?
ସେଇଠି ପାଖ ହେଇଗଲେ ହ୍ୟାଲୋ।
ଆଣ୍ଟି ପରା। ଏଇ ଯୋଉ ଆଣ୍ଟି ଆସିଲା ପରା, ହେ ଆଣ୍ଟି ପରା ଲୋ। ତା ସାଙ୍ଗେ ନାଖିଆ ଗୋଟେ ଛାଡି ନଥିଲା।
ତା ସାଙ୍ଗରେ?
ଏଇ ବଡ ଝିଅ ସାଙ୍ଗରେ।
ହଁ।